ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଅନ୍ତର୍ଗତ ଲକ୍ଷ୍ମୀ ବଜାର ଛକଠାରେ କାଶୀପୁର ଗ୍ରାମର କରାକୁପୁଲି ସାହି, ବଙ୍କା ସାହି, ନାୟକପଡ଼ା ଓ ସ୍ଥାନୀୟ ଡମ୍ବ ସାହିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରର ବାର୍ଦ୍ଧକ୍ୟ, ବର୍ଦ୍ଧକା, ବିଧବା ମହିଳା, ବିକଳାଙ୍ଗ ଓ ଗରିବ ନିଷ୍ପେଷିତ ମହିଳା ତଥା ଚିକିତ୍ସାଧୀନ ରୋଗୀଙ୍କୁ ଆଜି ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ତଥା ରାୟଗଡ଼ା ଜିଲ୍ଲା ବିଜେଡି ଯୁବ ଉପସମ୍ପାଦକ ଶ୍ରୀ ରଞ୍ଜିତ ନାୟକ ନିଜ ପ୍ରଚେଷ୍ଟାରେ ଦୀପାବଳି ପର୍ବ ପାଳନ ହେତୁ ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଥିଲା। ରଞ୍ଜିତ ବାବୁ ତାଙ୍କ ବଡ଼ ଭାଇ ଦିଲୀପ ନାୟକଙ୍କ କରକମଳରେ ଏହି ସାମାଜିକ କଲ୍ୟାଣ କାର୍ଯ୍ୟଟି ସମ୍ପାଦନ କରିଥିଲେ। ସେ ସାହାଯ୍ୟ ସ୍ୱରୂପରେ ପରିବାର ଲୋକଙ୍କୁ ରାସନ ସାମଗ୍ରୀ ଭାବେ ଅଟା, ଡାଲି ଓ ତେଲ, ଲୁଣ ଭଳି ରାସନ ସାମଗ୍ରୀ ପ୍ରଭୃତି ପ୍ରଦାନ କରିଥିଲେ। ଏହିଭଳି ପୂର୍ବରୁ ମଧ୍ୟ ଅସହାୟ ଓ ନିରୀହ ଗରିବ ରୋଗାକ୍ରାନ୍ତ ପୀଡ଼ିତ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆମ୍ବୁଲାନ୍ସ ଯୋଗେ ନିସ୍ୱାର୍ଥ ନିଜସ୍ୱ ଅର୍ଥ ବହନ କରି ଶବ ପଠାଇବା, ଶବ ସତ୍କାର କରିବା ଏବଂ ଦଶାହ ଶ୍ରାଦ୍ଧ ଘରେ ଆର୍ଥିକ ସହାୟତା କରି ପ୍ରଶଂସନୀୟ ହୋଇଛନ୍ତି। ଅଞ୍ଚଳର ନିଃସହାୟ ଓ ନିଷ୍ପେଷିତ ଲୋକଙ୍କୁ ନିରନ୍ତର ଭାବେ ସହଯୋଗର ହାତ ବଢ଼ାଉଥିବା ବେଳେ ଏଭଳି ସମାଜ କଲ୍ୟାଣ କାମ ପାଇଁ ରଞ୍ଜିତ ନାୟକଙ୍କୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇବା ସହିତ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ କାଶୀପୁର ଡମ୍ବ ସମାଜର ବୟୋଜ୍ୟେଷ୍ଠ ସୁକ୍ରୁ ନାୟକ ଓ ଭକ୍ତରାମ ଟାଙ୍କିଙ୍କ ସହ କାଶୀପୁର ସରପଞ୍ଚ ଶ୍ରୀମତୀ ଚମ୍ପା ମାଝୀ ଉପସ୍ଥିତ ଥିଲେ। ଏହି ସାମାଜିକ କାର୍ଯ୍ୟକ୍ରମକୁ ବହୁଜନ ସମାଜସେବୀ ମନୋରଞ୍ଜନ ଟ୍ରାକି, ବାସୁଦେବ ନାୟକ, ଲିଙ୍ଗରାଜ ନାୟକ, ବିଶିକେଶନ ନାୟକ, ସୁଭାଷ ଭତ୍ରା, କୁମାରସ୍ୱାମୀ ନାୟକ ଓ ପ୍ରଦୀପ ନାୟକ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।